ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡ଼େଟ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ମଲ୍ଲିଶାଳାଠାରେ ହଜରତ ସୈୟଦ ଅହମଦ ଶାହ ବାବାଙ୍କର ବାର୍ଷିକ ଉର୍ସ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉର୍ସ ଉତ୍ସବରେ ହଜାର ହଜାର ସଂଖ୍ୟାର ଭକ୍ତ, ଉଭୟ ହିନ୍ଦୁ ଏବଂ ମୁସଲମାନ, ବାବାଙ୍କ ଆସ୍ଥାନ ନିକଟରେ ଧୂପ ଜାଳି ଭୋଗରାଗ କରିବା ସହିତ ଚାଦର ଅର୍ପଣ କରିଛନ୍ତି। ବିରାଟ ପଟୁଆରରେ ଚାଦର ଶୋଭାଯାତ୍ରାରେ ଆସି ଚାଦର ଅର୍ପଣ କରାଯାଇଥିଲା। ମୀନା ବଜାର ସାଙ୍ଗକୁ ମନୋରଞ୍ଜନ କାର୍ଯ୍ୟକ୍ରମ ତଥା କବାଲି ପ୍ରତିଯୋଗିତାର ଲାଭ ଆନନ୍ଦ ଉଠାଇଥିଲେ ଭକ୍ତମାନେ। ଆଜିର ବୁଲେଟିନ୍ ଗାଇଡ଼ ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।